ମନୋଜ ମିଶ୍ର ଗୋଟେ ଏମିତିଆ ପିଲା, ଯିଏ ସବୁବେଳେ ଓଡ଼ିଆ ସିନେମାକୁ ବିରୋଧ କରେ। ତେଣୁ ତମେ ଯଦି ଗୋଟେ ମାଇଣ୍ଡ ଗେମ୍ ବୋଲି ଷ୍ଟୋରି କଲ, ସିନେମା ତିଆରି କଲ, ତମର କାହିଁ କିଏ ଦେଖିଲାନି ବୋଲି ସେଥିପାଇଁ କ'ଣ ଦୁନିଆ ଦାୟୀ? ଆଉ ଇଏ ଯେଉଁ କହୁଛ ଅନନ୍ତା ଫିଲ୍ମ ଯେଉଁ, ତା ଦେହରେ 5ଟା ଲୋକ ବସିଛନ୍ତି, ଯେଉଁ ଭିଡ଼ିଓ ଛାଡ଼ିଛ, ଏଇଟା ପ୍ରକୃତ ଭିଡ଼ିଓ ନା ମିଛି ମିଛିକା ଭିଡ଼ିଓ ନା କେଉଁଠୁ ତିଆରି କରିଦେଇଛ ପୁରୁଣା ଭିଡ଼ିଓ? ସେ ରାଣ୍ଡି ପୁଅ ଅନ୍ତା ନାଁ କାଟିକି ଯେଉଁ ଅନ୍ତା କରାହେଇଛି, କ'ଣ ଟିକେ ଟିକେ ଚାଲୁଛି। ଆଉ ତମେ ଜଣେ ଯେତେବେଳେ ଏଭଳି ଗୋଟେ ତଥ୍ୟ ଦେଇଛ, ନିଶ୍ଚୟ ତା ଦେହରେ କିଛି ନା କିଛି ଥିବ। ନହେଲେ ମନୋଜ ମିଶ୍ର ଭଳି ଜଣେ ପଶ୍ଚିମାଞ୍ଚଳର କଳାକାର, ଯିଏ ସବୁବେଳେ କନ୍ଦଳ ଭିତରେ ଥାଏ, ସିଏ ଦେଇଛି ମାନେ ବୋଧେ। ମନୋଜ ବାବୁ, ତମେ ଯେଉଁ ଭିଡ଼ିଓଟି ଛାଡ଼ିଛ, ତାହାର ସମ୍ପୂର୍ଣ୍ଣ ତଥ୍ୟ ଯଦି ପଦାକୁ ଛାଡ଼ି ଦିଅନ୍ତ, କେଉଁ ହଲରେ ଏଇ 5ଟା ଲୋକ ବସିଛନ୍ତି, ସିନେମା ଚାଲୁଛି, ତାକୁ ଟିକେ ଦେଖନ୍ତେ, ଆମେ ତାହେଲେ ଜାଣନ୍ତେ। ଫିଲ୍ମଟାକୁ ଲୋକ ପସନ୍ଦ କରିନାହାନ୍ତି ବୋଲି କହୁଛନ୍ତି ଯେଉଁ। ତେଣୁ ମନୋଜ ମିଶ୍ର ଆଉ ସବ୍ୟସାଚୀଙ୍କ ଭିତରେ କିଛି କନ୍ଦଳ ଆଗରୁ ଥିଲା କି? ଯଦି ଥାଏ, ତାହେଲେ ସେ ଅଲଗା କଥା। ଆଉ ଯେଉଁ ଭିଡ଼ିଓଟି ଛାଡ଼ିଛ, ତା ଯଦି ସମ୍ପୂର୍ଣ୍ଣ ସତ୍ୟ, ତାହେଲେ ଏଭଳି ଫ୍ଲପ୍ ଫିଲ୍ମ ସବ୍ୟସାଚୀ ଭଳିଆ ପିଲା କରିବାଟା ଠିକ୍ ହେଲାନି। ଗୋଟେ ରଜ ସମୟରେ ସିନେମା ଚାଲୁଛି, 5ଟା ଲୋକ ହଲ୍ରେ ଦେଖୁଛନ୍ତି, ଏଗୁଡ଼ା କି ଲଜ୍ଜାଜନକ କଥା? ଏଇଟା ଲାଜ ଲାଗିବା କଥା।
ଭୁବନେଶ୍ୱର ଦେଖିବାକୁ ମିଳୁଛି, ସେଠାରେ ସିଟ୍ ମିଳୁନି, ହାଉସଫୁଲ୍ ରହୁଛି।
ସେଇ କଥା ମୁଁ କହୁଛି, ଏ ରାଜଧାନୀ ହାଉସଫୁଲ୍ ରହୁଛି। ତେଣୁ ମନୋଜ ମିଶ୍ର କେଉଁଠୁ ଆଣିଛ ସେ ଯେଉଁ ଭିଡ଼ିଓଟି, ଯେଉଁଠି 5ଟା ଲୋକ ଅଛନ୍ତି? ତେଣୁ ଅନ୍ୟ କେଉଁ ଜିଲ୍ଲାର ହଲ୍ ହେଇଥିବ। ତେଣୁ ରାଜଧାନୀ ଲୋକ ଏଠି ଟିକେ ପ୍ରଚାର ପ୍ରସାର ଅଛି, ତାପରେ ରାଜଧାନୀ ଲୋକ ଟିକେ ରଜରେ ଫ୍ରି ପାଆନ୍ତି, ଏ ଓଡ଼ିଆ ସିନେମା ଦେଖିବାକୁ ପଳାନ୍ତି। ତେଣୁ ପଳେଇଛନ୍ତି, ଜାମ୍ ଭିଡ଼ ହେଇଯାଇଥିବ, ଆଉ ଅନ୍ୟ ଆଡ଼େ ଫାଙ୍କା ପଡ଼ୁଥିବ, ସେଥିପାଇଁ ବୋଧେ ମନୋଜ ମିଶ୍ର କହିଛନ୍ତି।